ସାମ୍ବାଦିକଙ୍କ ଏକତା ଓ ନିରପେକ୍ଷତା ସାମ୍ବାଦିକତା ସମାଜର ଦର୍ପଣ ପରି କାମ କରିଥାଏ। ଏଣୁ ସାମ୍ବାଦିକମାନେ ସମାଜର ସୂତ୍ରଧାରା ଭାବେ ସମାଜକୁ ସବୁବେଳେ ଦର୍ଶନ ଦେଇଥାନ୍ତି। ବରଗଡ଼ ସହରର ହୋଟେଲ ସ୍ୱସ୍ତିକ ସଭାକକ୍ଷରେ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଶାଖାର ଏକ ବୈଠକରେ ବକ୍ତାମାନେ ଏଭଳି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଜିଲ୍ଲା ସଂଘର ଆବାହକ ବିଜୟ କୁମାର ସାହୁ ପ୍ରାରମ୍ଭିକ ସୂଚନା ଦେବା ପରେ ରାଜ୍ୟ ସଂଘର ସଭାପତି କୈଳାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ସହ ସମ୍ପାଦକ ମହେନ୍ଦ୍ର ଦର୍ଜୀ, ଜାତୀୟ କାର୍ଯ୍ୟକାରିଣୀ ନିମନ୍ତ୍ରିତ ସଭ୍ୟ ଗଗନ ଶର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଶିଭୂଷଣ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଙ୍ଗଠନିକ ଶକ୍ତି ହିଁ ନ୍ୟାଯ୍ୟ ଅଧିକାରର ମୂଳ ଧାରା ବୋଲି କହିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଶାଖାର ନୂତନ କର୍ମକର୍ତ୍ତା ଘୋଷଣା କରାଯାଇଥିଲା। ସଭାରେ ବରଗଡ଼ ଜିଲ୍ଲା ସହିତ ସମ୍ବଲପୁର ଓ ସୋନପୁର, ବଲାଙ୍ଗୀରର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ବୈଠକରେ ଉପସ୍ଥିତ ସମ୍ବଲପୁର ଜିଲ୍ଲା ସଂଘର ସଭାପତି ରବୀନ୍ଦ୍ର ଦାନୀ, ଜିତେନ୍ଦ୍ର ମୁଦୁଲି, ପ୍ରମୋଦ ବହିଦାର, ଦୀପକ ପ୍ରସାଦ, ଗଜେନ୍ଦ୍ର ଭୋଇ, ସତ୍ୟପ୍ରିୟ ମହାପାତ୍ର, ରିପନ ନାୟକ, ସପନ ବାଗ, ଆନନ୍ଦ ମହାପାତ୍ର ପ୍ରମୁଖ ସମସ୍ତ ଉପସ୍ଥିତ ସାମ୍ବାଦିକମାନଙ୍କୁ ଜିଲ୍ଲା ସଂଘ ପକ୍ଷରୁ ମେମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କିଶୋର ଚନ୍ଦ୍ର ପାଢ଼ୀ, ମାଧବ ପ୍ରସାଦ ସାହୁ, ଚନ୍ଦ୍ରମଣି ବେହେରା, ବାଳକିଶୋର ଖାଡ଼ଙ୍ଗା, ରାକେଶ ଯୋଶୀ, ସୁଶାନ୍ତ ପଣ୍ଡା, ବିଦ୍ୟାଧର ସାହୁ, ଅଶିଷ ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ବରଗଡ଼ ଜିଲ୍ଲାରେ ଏସ୍ୟୁଜେ ଓଡ଼ିଶା ତାର ବିଧିବଦ୍ଧ ଭାବରେ କମିଟି ଗଠନ କଲା ଏବଂ ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲା ଆମର ବାକି ଥିଲା ଯେଉଁ ସଂଗଠନଟି ହେବା ପାଇଁ, ଆଜି ବିଧିବଦ୍ଧ ତାହା ସମ୍ପୂର୍ଣ୍ଣ ହୋଇଛି। ଏ ସଂଗଠନ ରାଜ୍ୟର ଯେଉଁ ଯେଉଁ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରିଆସିଛି, ସେ ଦାବି ଗୁଡ଼ିକ ମଧ୍ୟ ତା ଦେହରେ ଇଏ ସାମିଲ ହେଲେ। ଆମେ ଚେଷ୍ଟା କରିବା ଯେ ସାମ୍ବାଦିକମାନଙ୍କର ସମ୍ମାନ ରକ୍ଷା, ସୁରକ୍ଷା, ସ୍ୱାଭିମାନ ଏବଂ ସେମାନଙ୍କର ଯେଉଁ ବଞ୍ଚିବାର ଯେଉଁ ଆବଶ୍ୟକତା ପାଇଁ ସରକାର ନିଶ୍ଚିତ ଧ୍ୟାନ ଦେବେ। 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ବୀମା କରାହେଇଛି, ସରକାର ଯେଉଁମାନେ ଅସୁସ୍ଥ ହୋଇ ପଡ଼ୁଛନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ସେଇଟା କଣ୍ଟିନ୍ୟୁ କରାଯାଉ। ବୟସ୍କ ସାମ୍ବାଦିକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନ ରଖିକି ଯେଉଁମାନେ 25-30 ବର୍ଷ କାମ କରୁଛନ୍ତି ବା 60 ବର୍ଷ ବୟସ ହେଉଛି, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଉ। ସାରା ଜୀବନ ସେମାନେ ଗଣମାଧ୍ୟମରେ କାମ କରୁଥାନ୍ତୁ ବା ନ କରୁଥାନ୍ତୁ। ଆଉ ଯେଉଁ ସାମ୍ବାଦିକଟିଏ ମରିଯାଉଛି, ତା ମୃତ୍ୟୁବରଣ କରୁଛି, ଯେ ଯିଏ ତାପରେ ତା ପରିବାର ନିର୍ଭର କରୁଥିଲା, ସେ ସ୍ଥାନରେ ସରକାର 25 ଲକ୍ଷ ଟଙ୍କାର ସର୍ବନିମ୍ନ ଗୋଟେ ଆର୍ଥିକ ସହାୟତା ତା ପରିବାରକୁ ପ୍ରଦାନ କରନ୍ତୁ। ଏସବୁ କଥା ଗୁଡ଼ିକ ରହିଛି। ତା ଛଡ଼ା ସାମ୍ବାଦିକମାନେ ଆର୍ଥିକ ଦୁରାବସ୍ଥା ମଧ୍ୟରେ ଯାଉଛନ୍ତି। ସରକାର ସମସ୍ତଙ୍କ ପାଇଁ କିଛି କରୁଛନ୍ତି। ସେଥିପାଇଁ ସରକାର ଅତି କମରେ 2500 ଟଙ୍କାର ଗୋଟେ ଭତ୍ତା ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କାମରୁ ମଧ୍ୟ ଛାଡ଼ିକି ଘରେ ବସୁଛନ୍ତି, ସେମାନଙ୍କୁ ଦିଆଯାଉ। ଶେଷରେ ଯେହେତୁ ସବୁ ମୁଖ୍ୟାଳୟ ଗୁଡ଼ିକ ରହିଗଲା, ଗଣମାଧ୍ୟମର ମୁଖ୍ୟାଳୟ, ସରକାରୀ ସଂସ୍ଥାର ମୁଖ୍ୟାଳୟ, ବଡ଼ ବଡ଼ ମେଡ଼ିକାଲ କଲେଜ, ମେଡ଼ିକାଲ ଯେଉଁ ଆପଣଙ୍କର ରହିଲା, ହସ୍ପିଟାଲ ଗୁଡ଼ିକ ରହିଲା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ଭୁବନେଶ୍ୱର ରହୁଛି, ସବୁ ବର୍ଗର ଲୋକଙ୍କ ପାଇଁ ସରକାର ଆଜି ବସ୍ତି ବାସିନ୍ଦାଙ୍କ ପାଇଁ ସେଠି ଘର କରିଛନ୍ତି। ଆମେ ଏହାର ଅନୁରୋଧ, ସରକାର ଅତି କମରେ 100ଟି ରୁମ୍ ଯେଉଁଗୁଡ଼ା ଥିବ, ପ୍ରକୋଷ୍ଠ ଥିବ, ଗୋଟେ କରନ୍ତୁ। ସାମ୍ବାଦିକମାନେ ସେଠି ଯାଇକି ଅତି ସୀମିତ ଯେଉଁଟାକି ଗୋଟେ ଇଏରେ ୟୁଜର୍ସ ଫିସ୍ ଦେଇକି ସାମ୍ବାଦିକମାନେ ସପରିବାର ମଧ୍ୟ ଅବସ୍ଥାନ କରିପାରିବେ ଏବଂ ସାମ୍ବାଦିକମାନଙ୍କ ପାଇଁ ଅତି କମରେ ଏଇସବୁ ସୁବିଧା ସୁଯୋଗ ରାଜ୍ୟ ସରକାର କରନ୍ତୁ। ଆମର ବହୁତ ବିଶ୍ୱାସ, ଏଇ ସରକାର, ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାର ଏସବୁ ଦାବି ପୂରଣ କରିବେ। କରିଛନ୍ତି ଅନେକ, ଆଉ ମଧ୍ୟ ଅନେକ କରିବେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.